ବୋମା ଭିଡୁଥିବା ବେଳେ ଛିଣ୍ଡିଗଲା ପାପୁଲି। ପୁରୀ ଜିଲ୍ଲା ଡେଲାଙ୍ଗରେ ବଡ଼ ଅଘଟଣ। କୁଆପଦ ପିତାନାଳ ଜଙ୍ଗଲ ଭିତରେ ବୋମା ଭିଡ଼ିବା ସମୟରେ ହଠାତ୍ ଫୁଟିଥିଲା ବୋମା। ବୋମାରେ ଯୁବକଙ୍କ ବାମ ହାତର ପାପୁଲିରେ ଗଭୀର ଆଘାତ ହୋଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଡେଲାଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ ଜଣକ ହେଲେ ଡେଲାଙ୍ଗ କୁଆପଦା ଅଞ୍ଚଳର। ହେଲେ ଏହି ବୋମା ବିସ୍ଫୋରଣ କଥା ଡେଲାଙ୍ଗ ପୁଲିସ ପାଖରେ ସୂଚନା ନଥିବା ଜଣାପଡ଼ିଛି। ନାତୁଣୀ ବିବାହ ପାଇଁ ବନ୍ଧକ ରଖିଲେ ଧାନ। ପଦ୍ମପୁର ଉପଖଣ୍ଡ ଗାଇସିଲେଟ୍ ବ୍ଲକ ଅଧୀନସ୍ଥ ନାଥପାଲି ଗାଁରୁ ଆସିଲା ଏଭଳି ଅଭାବନୀୟ ଚିତ୍ର। କଷ୍ଟ ଉପାର୍ଜିତ ଧାନକୁ ଭଲ ଟଙ୍କାରେ ବିକ୍ରି କରିବାକୁ ରଖିଥିଲେ, କିନ୍ତୁ ସେ ଧାନକୁ ଅଳ୍ପ ଟଙ୍କାରେ ବିକିବାକୁ ବାଧ୍ୟ ହୋଇଛନ୍ତି ଗାଁର ପ୍ରସନ୍ନ କୁମ୍ଭାର। ନବରଙ୍ଗପୁର ସହରର ପାଞ୍ଜିଆସାହି ନିକଟରେ ଟୁକୁନା ଗୌଡ଼ ନାମକ ଯୁବକଙ୍କୁ ଛୁରାମାଡ଼ କରାଯାଇଛି। ପାଞ୍ଜିଆସାହିଠାରେ କଥାବାର୍ତ୍ତା ହେଉଥିବା ବେଳେ ଏହି ଘଟଣା ଘଟିଛି। ଆହତ ଯୁବକଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ପୋଖରୀରେ ବୁଡ଼ି ଛାତ୍ରଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ମୁଲାନଗରରେ ଅଘଟଣ। ଅଞ୍ଚଳର ନବମ ଶ୍ରେଣୀରେ ପଢୁଥିବା ହୃତିକ କୁମାର ସୁତାର ନିଜ ଦୁଇ ସାଙ୍ଗଙ୍କ ସହ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ହୃତିକଙ୍କ ଗୋଡ଼ ଖସି ଯାଇଥିଲା। ପହଁରା ଜାଣିନଥିବାରୁ ସେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରି ତାଙ୍କୁ ମେଡିକାଲକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଚନ୍ଦ୍ରଭାଗା କୂଳରୁ ଡଲଫିନ୍ର ମୃତଦେହ ଉଦ୍ଧାର। ଡଙ୍ଗା କିମ୍ବା ଟ୍ରଲର ମାଡ଼ରେ ଡଲଫିନ୍ଟିର ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ଧରାପଡ଼ିଲେ ନକଲି ସିବିଆଇ ଅଧିକାରୀ। ସିବିଆଇ ଅଧିକାରୀ କହି କୋଟିଏ ଟଙ୍କାର ସୁନା ଧରି ଚମ୍ପଟ ମାରିଥିବା ଗ୍ୟାଙ୍ଗକୁ ରାଜସ୍ଥାନରୁ ଉଠାଇ ଆଣିଲା ବ୍ରହ୍ମପୁର ରେଳବାଇ ପୁଲିସ। ରାଜସ୍ଥାନରୁ ଗ୍ୟାଙ୍ଗର 3 ଜଣଙ୍କୁ ରେଳବାଇ ପୁଲିସ ଧରିବାରେ ସଫଳ ହୋଇଛି। ଆଦିବାସୀଙ୍କ ହାତ ଅଧାରୁ ଛାଡ଼ିଦେଲେ ସରକାର। ଆଗରୁ ରାଜ୍ୟରେ ବନ୍ଦ ହୋଇଥିଲା 247 ତହସିଲ ସ୍ତରୀୟ ଏଫଆଇଆର୍ଏ ସେଲ୍। ତେବେ ପୁଣି ଥରେ ରାଜ୍ୟରେ ବନ୍ଦ ହେଲା 50ଟି ସବ୍ ଡିଭିଜନାଲ ସ୍ତରୀୟ ଏଫଆଇଆର୍ଏ ସେଲ୍। ତେବେ ସୁନ୍ଦରଗଡ଼ରେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଦିବାସୀ। ସରକାର ଆସିବାର 2 ବର୍ଷ ପରେ ଏଭଳି ନିଷ୍ପତ୍ତି ନେଇ ଏବେ ଅଡୁଆରେ ପଡ଼ିଛନ୍ତି। ଏଫଆର୍ଏ ସେଲ୍ରୁ ଏହି କର୍ମଚାରୀମାନଙ୍କୁ ବାହାର କରିଦିଆଗଲେ ଆଦିବାସୀମାନେ ସିଧାସଳଖ ପ୍ରଭାବିତ ହେବେ, ନିଜର ନ୍ୟାଯ୍ୟ ଅଧିକାର ପାଇବାରୁ ସିଧାସଳଖ ବଞ୍ଚିତ ହେବେ, ଯାହାକୁ ନେଇ ଆଦିବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବସ୍ତାରେ ବିଳମ୍ବିତ ରାତିରେ ଘର ଭାଙ୍ଗିଦେଲା ଦନ୍ତା। କାନ୍ଥ ତଳେ ଚାପି ହୋଇ 2 ବର୍ଷର ଶିଶୁ ମୃତ। ରାଇବଣିଆ ଥାନା କେନ୍ଦୁଖୁଣ୍ଟା ଗ୍ରାମରେ ଅଘଟଣ। ରାଇବଣିଆ ଅଞ୍ଚଳର ଆଖପାଖ ଜଙ୍ଗଲରେ ହାତୀପଲ ଦୀର୍ଘଦିନ ହେଲା ରହୁଛନ୍ତି। ରାତିରେ ଗାଁକୁ ଆସି ବାଡ଼ି ଘରେ ପଶି ଉପଦ୍ରବ କରୁଛନ୍ତି। କେନ୍ଦୁଖୁଣ୍ଟା ଗ୍ରାମର ଉଦ୍ଧବ ବେଶ୍ରାଙ୍କ ଘରକୁ ଭାଙ୍ଗି ଦେଇଛନ୍ତି ହାତୀପଲ, ଯାହାଫଳରେ ପରିବାର ଲୋକଙ୍କ ଉପରେ କାନ୍ଥ ପଡ଼ିଯିବାରୁ 2 ବର୍ଷର ଛୁଆର ମୃତ୍ୟୁ ହୋଇଛି। ନଦୀରେ କାଠପୋଲ ନିର୍ମାଣ କରି ଓଡ଼ିଶା ସିମଲାରୁ ବାଲି ଲୁଟି ନେଉଛନ୍ତି ପଶ୍ଚିମବଙ୍ଗର ବାଲି ମାଫିଆ। ନଦୀ ପାଖ ଅଞ୍ଚଳ ପ୍ରତି ବିପଦ ଥିବାରୁ କାଠପୋଲ ସହ ରାସ୍ତା ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାଲି ଚାଲାଣରେ ମାଧ୍ୟମ ସାଜିଛନ୍ତି ସ୍ଥାନୀୟ ଦଲାଲ। ତେବେ ନଦୀ ଗର୍ଭରେ 40 ଫୁଟ ଗଭୀରରୁ ବାଲି ଉତ୍ତୋଳନ କରୁଥିବାରୁ ପାର୍ଶ୍ୱବର୍ତ୍ତୀ ଗାଁମାନଙ୍କରେ ବି ବିପଦ ବଢୁଛି। ତେଣୁ ଅଞ୍ଚଳର ସୁରକ୍ଷା ପାଇଁ ବାଲି ଉତ୍ତୋଳନ ବନ୍ଦ କରିବାକୁ ଦାବି ହୋଇଛି। ଏଥିସହ ନଦୀ ଭିତରେ ନିର୍ମାଣ ହୋଇଥିବା ବେଆଇନ କାଠପୋଲକୁ ଭାଙ୍ଗି ରାସ୍ତା ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଓଡ଼ିଶାରେ ନୀତା ଅମ୍ବାନୀ ତାଙ୍କୁ ସମ୍ମାନଜନକ କିସ୍ ହ୍ୟୁମାନିଟାରିଆନ୍ ପୁରସ୍କାର 2025 ପ୍ରଦାନ କରାଯାଇଛି। ସୋମବାର କିସ୍ କ୍ୟାମ୍ପସରେ ମର୍ଯ୍ୟାଦାଜନକ ପୁରସ୍କାର ଦିଆଯାଇଥିଲା। ଶ୍ରୀଲଙ୍କାର ନୋବେଲ ପୁରସ୍କାର ବିଜେତା ପ୍ରଫେସର ମୋହନ ମୁନାସିଂଘେ ଏହି ପୁରସ୍କାର ପ୍ରଦାନ କରିଥିଲେ। ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ଏବଂ ବହୁ ସଂଖ୍ୟକ ଛାତ୍ର ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 3 ଦଫା ଦାବି ନେଇ ଧାରଣାରେ ମେଡିକାଲର ଠିକା କର୍ମଚାରୀ। ପ୍ରତିଦିନ ସକାଳ 9ଟାରୁ 11:30 ଯାଏ କାର୍ଯ୍ୟ ବନ୍ଦ କରି ଧାରଣାରେ ବସୁଛନ୍ତି ଏହି କର୍ମଚାରୀମାନେ। ସମାନ କାମକୁ ସମାନ ଦରମା, ଚାକିରି ନିୟମିତ କରିବା ସହ ବେଆଇନ ଛଟେଇ ଭଳି 3 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ବିଭିନ୍ନ ଦାବିଗୁଡ଼ିକ ପୂରଣ ନ ହେବା ଯାଏଁ ଏଭଳି ଧାରଣା ଜାରି ରହିବ। ଏତେ କମ୍ ଦରମାରେ ଘର ଚଳାଇବା ମୁସ୍କିଲ। ତେବେ ମନଇଚ୍ଛା ଏହି କର୍ମଚାରୀଙ୍କୁ ଛଟେଇ କରାଯାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରାଯାଇ ଆନ୍ଦୋଳନ କରାଯାଉଛି। ଗହୀରମଥାରେ ରେକର୍ଡ ସଂଖ୍ୟକ ଅଣ୍ଡାଦାନ। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ବିରଳ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଅନେକ କଇଁଛମାନେ ବିକ୍ଷିପ୍ତ ଭାବରେ ଅଣ୍ଡାଦାନ କରୁଛନ୍ତି।
ଅଲିଭ ରିଡଲେ ଦେଇଥିବା ଅଣ୍ଡାକୁ ସଂଗ୍ରହ କରି ଅସ୍ଥାୟୀ ହ୍ୟାଚେରୀରେ ରଖାଯାଇଛି। ଚଳିତ ବର୍ଷ ଅଧିକ କଇଁଛ ବିକ୍ଷିପ୍ତ ଭାବରେ ଅଣ୍ଡାଦାନ କରିଛନ୍ତି। ଏପରିକି ଗୋଟିଏ ଦିନରେ 60ରୁ ଅଧିକ କଇଁଛ ବିକ୍ଷିପ୍ତ ଭାବେ ଅଣ୍ଡାଦାନ କରିଛନ୍ତି। କାଳବୈଶାଖୀ ଜନିତ ବଜ୍ରପାତରେ ଜଳିଗଲା ଘର। ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ନିଆଁ ଲାଗିବା ଯୋଗୁଁ ଘରର ସମସ୍ତ ଆସବାବପତ୍ର, ଧାନ, ଚାଉଳ ନଷ୍ଟ ହୋଇଯାଇଛି। ଘରେ ରଖାଯାଇଥିବା ନଗଦ ଟଙ୍କା ବି ପୋଡ଼ି ପାଉଁଶ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନାର ବାଂଶ୍ରୀ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ବଜ୍ରପାତ ହେବା ସହ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ଗାଁ ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଖବର ପାଇ ବାଲେଶ୍ୱର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ପୁରୀ ଡେଲାଙ୍ଗରେ ଛୁରୀ ଦେଖାଇ ଲୁଟିଲେ ଦୁର୍ବୃତ୍ତ। 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ସମେତ 50,000 ନଗଦ ଟଙ୍କା ଓ ଘରର ମୂଲ୍ୟବାନ କାଗଜପତ୍ର ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଡେଲାଙ୍ଗ ବ୍ଲକ ସ୍ଥିତ ପୁରୁଣା ଡେଲାଙ୍ଗ ଗାଁର ଦୀପକ କୁମାର ସାହୁଙ୍କ ଘରେ ଦୁର୍ବୃତ୍ତ କଳାକନା ବୁଲାଇଛନ୍ତି। ବିଭିନ୍ନ ସ୍ଥାନରେ ହୋଇଛି ବାରୁଣୀ ସ୍ନାନ। ବୈତରଣୀ ନଦୀର ଝାଡ଼େଶ୍ୱର ଘାଟରେ ଆରମ୍ଭ ହୋଇଛି ବାରୁଣୀ ସ୍ନାନ। ଚୈତ୍ର ମାସର କୃଷ୍ଣ ଦ୍ୱାଦଶୀରେ ବାରୁଣୀ ସ୍ନାନ କଲେ ଅନେକ ପୁଣ୍ୟ ମିଳିବାର ବିଶ୍ୱାସ ରହିଛି। ଆଉ ଏ ଆଧାରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ତେବେ ଚଳିତ ବର୍ଷ ମହାବାରୁଣୀ ସ୍ନାନ ଯୋଗ ରହିଛି। ଆଉ ଏନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସି ଭୋର ସମୟରେ ବୈତରଣୀରେ ବୁଡ଼ ପକାଇଛନ୍ତି। ସ୍ନାନ କରି ଝାଡ଼େଶ୍ୱର ମହାଦେବଙ୍କୁ ଦର୍ଶନ କରିଛନ୍ତି। ବାରୁଣୀ ଅବସରରେ 7 ଦିନ ଧରି ଝାଡ଼େଶ୍ୱର ପୀଠରେ ମେଳା ପଡ଼ିବା ସହ ମୀନା ବଜାରର ମଜା ଉଠାଇଥାନ୍ତି ଲୋକ। ମହାବାରୁଣୀରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଆସିକାରୀ ଋଷିକୁଲିଆ ବଡ଼ ନଦୀର ପବିତ୍ର ସଙ୍ଗମସ୍ଥଳରେ ବୁଡ଼ ପକାଇବା ପାଇଁ ଭିଡ଼ ଲାଗିଥିଲା। ତେବେ ପ୍ରତିବର୍ଷ ଚୈତ୍ର ମାସରେ ଏଠାରେ ବୁଡ଼ ପକାଯାଏ। ଲୋକଙ୍କ ବିଶ୍ୱାସ ଯେ ଏହି ସଙ୍ଗମସ୍ଥଳରେ ବୁଡ଼ ପକାଇଲେ ଶୁଭ ହୋଇଥାଏ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର କଳାବୁଦା ବାରୁଣୀଠାରେ ଚିତ୍ରୋତ୍ପଳା ନଦୀରେ ମହାବାରୁଣୀ ସ୍ନାନ ଅନୁଷ୍ଠିତ ହୋଇଛି। ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ କଳାବୁଦା ବାଘୁଣୀରେ ପହଞ୍ଚି ଚିତ୍ରୋତ୍ପଳା ନଦୀରେ ବୁଡ଼ ପକାଇ ଉତ୍ତରେଶ୍ୱର ମହାଦେବଙ୍କୁ ଦର୍ଶନ କରିଛନ୍ତି। ଏହି ଅବସରରେ ଚିତ୍ରୋତ୍ପଳା ନଦୀରେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରିବା ସହ ପିଣ୍ଡଦାନ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ଯାଜପୁର ବୈତରଣୀ ନଦୀରେ ଆଜି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ବାରୁଣୀ ସ୍ନାନ କରିଛନ୍ତି। ଏଥିସହ ବୈତରଣୀ ନଦୀ କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ବାରୁଣୀ ସ୍ନାନ ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଛନ୍ତି। ବିଶ୍ୱାସ ରହିଛି ବୈତରଣୀ ଗଙ୍ଗା ନଦୀର ଏକ ଅନ୍ୟ ରୂପ। ତେଣୁ ଆଜିର ଦିନରେ ଏଠାରେ ସ୍ନାନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଏହି ଅବସରରେ ଯାଜପୁର ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ ସଫେଇ ଓ ଜଳଛତ୍ରର ବ୍ୟବସ୍ଥା କରାଯାଇଛି।